ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି କଦଳୀ ଭଣ୍ଡାର ତରକାରୀ। ଏହାକୁ ବନେଇବା ବହୁତ ସହଜ ହେଇଥାଏ, ଇଏ ବହୁତ ହେଲ୍ଦି ହେଇଥାଏ। ଆପଣମାନେ ବି ନିଶ୍ଚିତ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏଇ କଦଳୀ ଭଣ୍ଡାକୁ ଆମେ ଭଲ ଭାବରେ ଛଡ଼େଇ ସାରିଲା ପରେ ତା ଭିତରେ ସୂତା ଭଳିଆ ଗୋଟେ ଟାଣ ସୂତା ଥାଏ, ତାକୁ ବାହାର କରିଦେବା। ତା ସାଇଡ଼୍ରେ ଗୋଟେ ଚୋପା ବି ଥାଏ, ତାକୁ ବାହାର କରିଦେବା। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଉଲରେ କି ସେଥିରେ ମୁଁ ହଳଦୀ ଦେଇଛି। ପାଣିରେ କିଛି ହଳଦୀ ଦେଇକି କାଟିଲେ ସେଇଟା ମାନେ କଳା ପଡ଼ିନଥାଏ, ସେଥିପାଇଁ ଆମେ ହଳଦୀ ପାଣି ଦେଇକି ଆମେ ଏଇ ଭଣ୍ଡା ଆଉ କିଛି ଛୋଟ ଛୋଟ କରିକି ମୁଁ ବାଇଗଣ ଆଉ କିଛି ଆଳୁକୁ ମୁଁ କାଟିଛି। ଆଉ ଆପଣ ଯେତେବେଳେ ବି ଭଣ୍ଡା କାଟିବେ, ସେତେବେଳେ ହାତରେ ତେଲ ଲଗେଇକି କାଟିବେ। ଦେଲେ କ'ଣ ହେବ କି ଆପଣଙ୍କର ହାତରେ ଆଉ କଳା ହେବ ନାହିଁ। ଦେଖନ୍ତୁ, ଆଉ ଏହାକୁ ନିଶ୍ଚିତ ଆପଣ ସୋରିଷ ତେଲରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ସେଥିରେ ତେଜପତ୍ର ଆଉ କିଛି ଜିରା ଦେଲା ପରେ ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ପିଆଜକୁ ଦେଲି। ଏବେ ସେଥିରେ କିଛି ଲୁଣ ଦେଲେ କ'ଣ ହେଇଥାଏ କି ଆମର ପିଆଜଟି ଭଲ ଭାବରେ ସଫ୍ଟ ହେଇଯାଇଥାଏ। ଦେଖନ୍ତୁ, ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଦେବା। ମୁଁ ଅଦା ରସୁଣ ପେଷ୍ଟରେ ଅଳ୍ପ କିଛି 2 ଇଞ୍ଚର ଗୋଟେ ନଡ଼ିଆ ତାକୁ ବି ଏଥିରେ ମିକ୍ସ କରିଦେଇଥିଲି, ମାନେ ପେଷ୍ଟ ବନେଇଛି। ଦେଖନ୍ତୁ, ସେଟା ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି। ଦେଖନ୍ତୁ, ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଲି, ସେଥିରେ ମୁଁ ନଡ଼ିଆ ବି ପେଷ୍ଟ କରିଥିଲି। ଦେଖନ୍ତୁ, ଏହିପରି ଭଲ ଭାବରେ ଆମେ ମସଲାଟିକୁ କଷିବା। ଏଥିରେ ଏବେ ମୁଁ କ'ଣ କଲି, କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଦେଲି। ଆଉ ଆପଣ କଲର୍ ପାଇଁ ଏଠି ଆମେ କ'ଣ କରିବା କି ଆମେ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ବି ପଛରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି କାଶ୍ମୀରର ଲଙ୍କା ଗୁଣ୍ଡ, ଯେହେତୁ କଲର୍ ଭଲ ଆସିବ ସେଥିପାଇଁ। ଆଉ ଗୋଟେ ଛୋଟ ସାଇଜ୍ର ମୁଁ ଏଠି ଟମାଟୋକୁ ଛୋଟ ଛୋଟ ଚପ୍ କରିକି ରଖିଥିଲି। ଆଉ ଏଠି ହାଲକା ମୁଁ ଗରମ ମସଲା ଟିକେ ପକାଇଲି। ଦେଖନ୍ତୁ, ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଯେଉଁ ଆମେ ମାନେ ଜାର୍ଟିକୁ ଧୋଇକି, ଜାର୍ରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ଅଦା ରସୁଣର, ସେଇ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଏ ମସଲାରେ ଦେଇଦେଲି, କାହିଁକିନା ଆମର ମସଲାଟି ଭଲ ଭାବରେ କଷିଲେ ତରକାରୀଟି ଭଲ ସ୍ୱାଦ ହେଇଥାଏ, ସେଥିପାଇଁ। ଦେଖନ୍ତୁ, ଏଇପରି ଆପଣ ଗୋଟେ ପ୍ଲେଟ୍କୁ ଭଲ ଭାବରେ ଘୋଡ଼ାଇ ଦେବେ। ତାକୁ ବାହାର କରିବା 1-2 ମିନିଟ୍ ପରେ ଦେଖନ୍ତୁ, ମୁଁ ଏବେ ବାହାର କରିଦେଲି। ଦେଖନ୍ତୁ, ମସଲାରୁ କେମିତି ତେଲ ବାହାରି ଆସିଲାଣି। ଆଉ ଦେଖିବେ, ମସଲାରୁ ତେଲ ବାହାରି ଆସିଲା ମାନେ ଆମର ମସଲାଟି ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା, ସେ ଯେଉଁ କାଟିକି ରଖିଥିଲି ଭଣ୍ଡା, ତାକୁ ଆମେ ଦେବା। ଭଣ୍ଡାଟି କ'ଣ କି କଷା ଲାଗିଥାଏ, ସେଥିପାଇଁ ଦୁଇ ରକ ତିନି ରକ ମାନେ ଭଣ୍ଡା ଅଛି। ଏଇ ଭଣ୍ଡାଟିକୁ କ'ଣ କି ଏହାକୁ ସିଝିବା ପାଇଁ ପଡ଼ିନଥାଏ। ଏମିତି ବି ଆପଣ ଡାଇରେକ୍ଟ କରନ୍ତୁ, ଆଦୌ କଷା ଲାଗିବନି। ଏଇଟା କ'ଣ କି ଯେଉଁ କଦଳୀଟାରେ ଆମର ବହୁତ ମଞ୍ଜି ଥାଏ, ସେଇ କଦଳୀର ଭଣ୍ଡା। ଦେଖନ୍ତୁ, ମୁଁ ଆଉ ଏଠି କିଛି ବୁଟ ଭିଜେଇକି ରଖିଥିଲି, ଅଳ୍ପ କିଛି ତାକୁ ଦେଲି। ଆପଣ ଚାହିଁଲେ ଏହାକୁ ବି ସ୍କିପ୍ କରିପାରନ୍ତି, କିନ୍ତୁ ବୁଟ ଦେଲେ ବହୁତ ଟେଷ୍ଟ ଆସିଥାଏ। ଆହୁରି ଚାହିଁଲେ ଆପଣ ଏଠି ବୁଟ ଫାଳି କିମ୍ବା ମୁଗ ଡାଲିକୁ ଏମିତି ଭିଜେଇକି ରଖିଥିବେ, ତାକୁ ବି ଆପଣ ଏଥିରେ ଦେଇପାରିବେ। ଦେଖନ୍ତୁ, ଏହିପରି ଆମେ ଭଲ ଭାବରେ ମିକ୍ସ କରିକି ଏବେ ଆମେ ଘୋଡ଼େଇ ଦେବା ଗୋଟେ ପ୍ଲେଟ୍ରେ। ଆଉ ଏମିତି 2-3 ଥର ଆମେ ପ୍ଲେଟ୍ ବାହାର କରିବା ଆଉ ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ ସିଝିବା ପାଇଁ ଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ଆମେ ତାକୁ ମଝିରେ ମଝିରେ ପ୍ଲେଟ୍କୁ କାଢ଼ିକି ଆମେ ଚଟୁ ଲଗାଇଦେବା। ଏହିପରି କରିକି ପୁଣି ଆମେ ପ୍ଲେଟ୍ ଘୋଡ଼େଇ ଦେବା। ଆସନ୍ତୁ, ଏବେ ମୁଁ କ'ଣ କରିଛି ନା ଏଠି 2ଟି ଇଲାଇଚି ଆଉ କିଛି ମିଠା ମାନେ ଆମର ଡାଲଚିନିକୁ ନେଇଛି। ତାକୁ ଭଲ ଭାବରେ ମୁଁ ଗୋଟେ ଶିଳରେ ତା ପେଷ୍ଟ ବନେଇଦେବା। ଦେଖନ୍ତୁ, ଏହିପରି ଟିକେ ପାଣି ଦେଇକି ଆମେ ସଭା ଲାଷ୍ଟରେ ୟାକୁ ସେଥିରେ ଦେଇକି ମିକ୍ସ କରିଦେବା। ଦେଖନ୍ତୁ, ଆଉ ପ୍ରସ୍ତୁତ ହେଇଗଲା ଆମର କଦଳୀ ଭଣ୍ଡାର ରେସିପି। ଏହା ବହୁତ ହେଲ୍ଦି ହେଇଥାଏ, ଆପଣମାନେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଆଉ ଡାଇବେଟିସ୍ ରୋଗୀ ତ ଏହାକୁ ନିଶ୍ଚିତ ଖାଇବା ଦରକାର, କାହିଁକିନା ଡାଇବେଟିସ୍କୁ ଇଏ ବହୁତ କଣ୍ଟ୍ରୋଲରେ ରଖିଥାଏ। ସେଥିପାଇଁ ଆପଣମାନେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ କଦଳୀ ଭଣ୍ଡାର ତରକାରୀ। Thank you for watching.